ଆଦିବାସୀଙ୍କର ଘରେ ରାତି ଅଧିଆ ଚଢ଼ାଉ କରି ଗିରଫ ସହିତ ମିଥ୍ୟା ମାମଲା ରୁଜୁ ପ୍ରତିବାଦରେ ତାତିଲେ ଆଦିବାସୀ। ଶହ ଶହ ଆଦିବାସୀ ଥାନା ଘେରାଉ କରିବା ସହିତ ପୋଲିସକୁ ଆକ୍ରମଣ କରିଛନ୍ତି। ଗଜପତି ଜିଲ୍ଲା ଅଡ଼ବା ଥାନା ପୋଲିସ ଗତକାଲି ଝରଣପୁର ଗାଁରେ ରାତି ଅଧିଆ ଚଢ଼ାଉ କରି ଜଣେ ବ୍ୟକ୍ତିଙ୍କୁ ଉଠାଇ ଆଣିଥିଲା। ଏହାର ପ୍ରତିବାଦରେ ଆଜି 6 ଖଣ୍ଡ ପଞ୍ଚାୟତର ଶତାଧିକ ଆଦିବାସୀ ମହିଳା ଆଉ ପୁରୁଷମାନେ ଥାନା ସମ୍ମୁଖରେ ପ୍ରତିବାଦ କରିବା ସହିତ ତୁରନ୍ତ ମାମଲା ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ଇଏ ହେଉଛି ଆଦିବାସୀମାନଙ୍କର ପ୍ରତିବାଦ। ଆପଣମାନେ ଦେଖନ୍ତୁ, ସିଧାସଳଖ ଭାବରେ ଥାନାରେ ପହଞ୍ଚି ସେମାନେ ନିଜର ପ୍ରତିବାଦ ଜଣାଇଛନ୍ତି। ଆଦିବାସୀଙ୍କର ଘରେ ରାତି ଅଧିଆ ଚଢ଼ାଉ କରି ଗିରଫ ସହିତ ମିଥ୍ୟା ମାମଲା ରୁଜୁ ପ୍ରତିବାଦରେ ତାତିଛନ୍ତି ଆଦିବାସୀ ପୁରୁଷ, ମହିଳା ଏବଂ ପୋଲିସ କର୍ମଚାରୀମାନଙ୍କ ଉପରକୁ ମଧ୍ୟ ହାତ ଉଠାଇବାକୁ ପଛେଇ ନାହାନ୍ତି। ଏ ଚିତ୍ର ଯାହା ସାମ୍ନାକୁ ଆସିଛି, ଥାନାରେ ପହଞ୍ଚି କିଭଳି ଭାବରେ ପୋଷାକରେ ଥିବା ପୋଲିସ ଅଧିକାରୀଙ୍କ ଉପରକୁ ମଧ୍ୟ ସେମାନଙ୍କ ସହିତ ହାତାହାତିର ଏ ଚିତ୍ର ଯାହା ସାମ୍ନାକୁ ଆସିଛି। ଶହ ଶହ ଆଦିବାସୀ ଥାନା ଘେରାଉ କରିବା ସହିତ ପୋଲିସକୁ ଆକ୍ରମଣ ବି କରିଛନ୍ତି। ଇଏ ତାର ଦୃଶ୍ୟ ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ଗଜପତି ଜିଲ୍ଲା ଅଡ଼ବା ଥାନା ପୋଲିସ ଗତକାଲି ଝରଣପୁର ଗାଁରେ ରାତି ଅଧିଆ ପହଞ୍ଚିଥିଲା, ଚଢ଼ଉ କରିଥିଲା, ଜଣେ ବ୍ୟକ୍ତିଙ୍କୁ ଉଠାଇ ଆଣିଥିଲା। ଆଉ ଏହାର ପ୍ରତିବାଦରେ ଆଜି 6 ଖଣ୍ଡ ପଞ୍ଚାୟତର ଶତାଧିକ ଆଦିବାସୀ ମହିଳା ଓ ପୁରୁଷମାନେ ଥାନା ସମ୍ମୁଖରେ ପ୍ରତିବାଦ କରିବା ସହିତ ତୁରନ୍ତ ମାମଲା ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ପୋଲିସ ସହିତ ହାତାହାତି ମଧ୍ୟ ସେଠି ସେମାନଙ୍କ ତରଫରୁ କରାଯାଇଛି, ଯେଉଁ ଦୃଶ୍ୟ ଯାହା ସାମ୍ନାକୁ ଆସିଛି। ବର୍ତ୍ତମାନ ସେମାନଙ୍କର ଦାବି ଯେ ରାତି ଅଧିଆ ଯେଉଁ ଚଢ଼ଉ କରି ଜଣଙ୍କୁ ଗିରଫ କରାଯାଇଛି, ତାଙ୍କ ନାଁରେ ମିଥ୍ୟା ମାମଲା କରାଯାଇଛି, ମିଥ୍ୟା ମାମଲାରେ ତାଙ୍କୁ ଥାନାକୁ ଅଣାଯାଇଛି, ସେ ମିଥ୍ୟା ମାମଲାକୁ ପ୍ରତ୍ୟାହାର କରାଯାଉ ଏବଂ ତାଙ୍କୁ ଛାଡ଼ି ଦିଆଯାଉ। ଇଏ ହେଉଛି ଆଦିବାସୀମାନଙ୍କର ଦାବି, ଯେଉଁଥିପାଇଁ ସେମାନେ ତାତିଛନ୍ତି। ଶହ ଶହ ଆଦିବାସୀ ଥାନା ଘେରାଉ କରିବା ସହିତ ପୋଲିସକୁ ଆକ୍ରମଣର ଏଇ ଚିତ୍ର ଯାହା ସାମ୍ନାକୁ ଆସିଛି ଗଜପତି ଅଡ଼ବା ଥାନାରୁ ବା ଅଡ଼ବା ଥାନା ପୋଲିସ ଗତକାଲି ଝରଣପୁର ଗାଁରେ ରାତି ଅଧିଆ ଚଢ଼ଉ କରି ଜଣେ ବ୍ୟକ୍ତିଙ୍କୁ ଉଠାଇ ଆଣିଥିଲା, ଯାହାର ପ୍ରତିବାଦ ଆପଣମାନେ ଦେଖୁଛନ୍ତି। ପୋଲିସ ସହିତ ହାତାହାତି ହେବାକୁ ମଧ୍ୟ ଏ ପୁରୁଷମାନେ, ମହିଳାମାନେ ପଛେଇ ନାହାନ୍ତି। ତ ଥାନା ପରିସରରୁ, ଅଡ଼ବା ଥାନା ପରିସରରୁ ମିହିର ଜ୍ୟୋତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମିହିର, ବର୍ତ୍ତମାନ ଅପଡେଟ୍ କ'ଣ? ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଏଠି ତ ପୁରା ଏକଦମ ସେ ଆମେ କହିପାରିବା ଯେ ହାତାହାତି ଭଳି ପରିସ୍ଥିତି ଅଛି। ଯେଉଁ ମିଥ୍ୟା ମାମଲାର କଥା ସାମ୍ନାକୁ ଆସୁଛି, କ'ଣ ଏ ମାମଲା ଜାଣିବା ପାଇଁ ଚାହିଁବୁ ଏବଂ ବର୍ତ୍ତମାନ କ'ଣ କିଛି ଅପଡେଟ୍ ଆସିଲାଣି ମାମଲାକୁ ନେଇ? ପୋଲିସ କ'ଣ କେମିତି କାର୍ଯ୍ୟାନୁଷ୍ଠାନ ନେଉଛି ନା ଛାଡ଼ି ଦେଉଛି, କ'ଣ ଏ ବାବଦରେ ଅପଡେଟ୍?
ହଁ, ଦେଖନ୍ତୁ ସୁନନ୍ଦନ, ଏକ ଅଭାବନୀୟ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଅଡ଼ବା ଥାନାରେ ଆଜି ପାଖାପାଖି 6 ଖଣ୍ଡ ପଞ୍ଚାୟତର ଲୋକ ଆଜି ମେଳି ବାନ୍ଧିଛନ୍ତି ଏବଂ ସେମାନଙ୍କର ଯୋଉ ପ୍ରତିବାଦ ରହିଛି, ଦେଖିପାରୁଥିବେ ଯୋଉ କୋଉଭଳି ଭାବରେ ଲୋକ ବର୍ତ୍ତମାନ ଜମା ରହିଛନ୍ତି ଏବଂ ଯୋଉ ଥାନାକୁ ବର୍ତ୍ତମାନ ଭାଙ୍ଗି ଥାନା ଭିତରେ ପରି କିଛି ପୋଲିସ ଉପରେ ମଧ୍ୟ ଆକ୍ରମଣ ହେଇଛି। ଲୋକଙ୍କର ଆକ୍ରୋଶ ଦାବି ରହିଛି ଯେ ତୁରନ୍ତ ଯୋଉ ବ୍ୟକ୍ତିକୁ ଗିରଫ କରାଯାଇଛି ତାକୁ ତୁରନ୍ତ ଛଡ଼ାଯାଉ। ତ ସେଇ ପ୍ରତିବାଦରେ ବର୍ତ୍ତମାନ ଶହ ଶହ ଆଦିବାସୀ ବର୍ତ୍ତମାନ ଏଇଠି ମେଳି ବାନ୍ଧିଛନ୍ତି। କଣ ରହିଛି ଆପଣଙ୍କ ଦାବି? ଆପଣମାନେ ଏତେ ସଂଖ୍ୟକ ଲୋକ ଜମା ହେଇଛନ୍ତି, ଆଜି ଆକ୍ରୋଶ କିଛି ଦେଖିବାକୁ ମିଳୁଛି, କଣ ପାଇଁ ଏସବୁ ଗୁଡା ହଉଛି?
ସାର୍, ଆଉ ଆମର ଦାବିଟା ରହିଛି, ଆଉ ଯୋଉ ବିନା ଦୋଷରେ ଆଉ ଯୋଉ ବିଶ୍ୱନାଥ ଭୂୟାଁ ଆଉ ରତ ଅଧ ରାତିରେ ଆଉ ତାଙ୍କେ ଆସିକି ଘର ଆଉ ବାରିପଟେ ଆଉ କପାଟ ଭାଙ୍ଗି ଯୋଉ ପଶିକି ତାକୁ ଆଉ ବିନା ଦୋଷରେ ଆଉ ତାଙ୍କେ ଉଠେଇକି ଆଣିଲେ। ଆଉ ଏବେ ଆମେ ଚାହୁଁଛୁ ଆଉ ସେ ବ୍ୟକ୍ତିଙ୍କୁ ଆଉ ଏବେ ଆମକୁ ଦିଅନ୍ତୁ, ଆଉ ପୁଣି ଆଉ ଯୋଉ ଏଫଆଇଆର କପିଟା କରାଇଗଲା, ଆଉ ସେ ଏଫଆଇଆର କପି ଆମକୁ ଦିଅନ୍ତୁ। ଆଉ ଏମିତି ରାତି ଅଧ ଆଉ ଯଦି ଆସିବେ, ଆମ ଏରିଆ ଲୋକମାନଙ୍କୁ ଏବେ ବର୍ତ୍ତମାନ କାମ ଦାମ ଯିବା ପାଇଁ ବି ଭୟ, ଶୋଇବାଟା ବି ଭୟ। ଏମିତି ଆମ ଆଉ କେମିତି ଜୀବନ ଯାପନ କରିବୁ? ସେଟା ପାଇଁ ବୋଲିକି ନ୍ୟାୟ ପ୍ରଦାନ କରନ୍ତୁ। ଆଉ ଏମିତି ଆଉ ରାତି ବିକାଳ ବୁଲିବାଟା ଆଉ ବନ୍ଦ କରନ୍ତୁ। ଆଉ ଯୋଉ ପୋଲିସ ଆସିଲା ଆଉ ସେଟା ଆଉ ରାତି ଅଧରେ ତାଙ୍କେ ଆଉ ଯୋଉ ଲୋକଟା ଧରିକି ପଳାଇଲେ, ଆଉ ସେ ଲୋକମାନଙ୍କୁ ଆଉ ଯୋଉ ଅଫିସର ମାନଙ୍କୁ ପ୍ରତିବାଦରେ ଆମେ କରୁଛୁ, ଆଉ ସେ ଅଫିସରଙ୍କୁ କାର୍ଯ୍ୟାନୁଷ୍ଠାନ ଆଉ ଦୃଢ଼ ପଦକ୍ଷେପ ନିଆଯାଉ।
କଣ କହିବେ ଆପଣ? କାହିଁକି ବର୍ତ୍ତମାନ ଆପଣ ଏତେ ସଂଖ୍ୟକ ଏଇଠି ଜମା ହେଇଛନ୍ତି? କଣ
ଶୁଣନ୍ତୁ ସାର୍, ଆଜକୁ ଏଇ ପୁଲିସ ବାଲା ଆମକୁ ହଇରାଣ କରି ଚାଲିଛନ୍ତି। ଯେହେତୁ ସେମାନଙ୍କ ଦ୍ୱାରା ଯାହା ଆମେ ଜାଣିବାକୁ ପାଉଛୁ, ଏଇଠି ଆଇଆଇସି ଅଛନ୍ତି ଆନନ୍ଦ କୁମାର ପାତ୍ର, ସେ ପ୍ରକୃତରେ ଆଦିବାସୀ କିମ୍ବା ଏ ଅଞ୍ଚଳର ଲୋକମାନଙ୍କୁ ସେବା କରିବା ପାଇଁ ଆସିନାହାନ୍ତି, ବରଂ ସେମାନେ ଶୋଷଣ କରିବା ପାଇଁ ଆସିଛନ୍ତି। ତା ସହିତ ପ୍ରକୃତ କଥା କହିବାକୁ ଗଲେ ଗଞ୍ଜେଇ ଆମେ ଜାଣିନୁ ଆଜ୍ଞା, ସେମାନେ ଗଞ୍ଜେଇର ମଞ୍ଜି ଆଣିକି ଆମକୁ ଦେଲେ। ଆମକୁ ସେମାନେ ପ୍ରୋତ୍ସାହନ ଦଉଛନ୍ତି ଗଞ୍ଜେଇ ଚାଷ କରିବା ପାଇଁ। ଗଞ୍ଜେଇ ଚାଷ କର, ତମଠୁ କିଛି ଆମେ ପାଇବୁ, ଆମେ ତମଠୁ କିଛି ଦେବୁ, ଏ ପ୍ରତିଶ୍ରୁତି ଦେଇ।
ଗଞ୍ଜେଇ ଚାଷ କରିବା ପାଇଁ ସୁଯୋଗ ଦେଉଛନ୍ତି ସେମାନେ।
କଣ ଦାବି ଆଜି ଆପଣମାନେ ଏଇଠି?
ସାର୍, ଆଜିର ଦାବି ବିଶ୍ୱନାଥ ଭୂୟାଁ ଯୋଉଟା କି ଘରରୁ ସେମାନେ ଆଣିଛନ୍ତି, ସେ ପିଲାକୁ ଆମକୁ ଦିଅନ୍ତୁ ଏବେ। ତାପରେ ଯୋଉଟା କି ଆଉ କେସ୍ ଯୋଉ ଫାଇଲ କରାହେଇଛି, ସେ ଫାଇଲ ମଧ୍ୟ ରଦ୍ଦ କରାଯାଉ। ଯଦି ଇମିଡିଏଟଲି ଆମ ପିଲା ଯଦି ଦେବନି, ତାହେଲେ ଥାନା ଆମେ ଭାଙ୍ଗିଦେବୁ। କାହିଁକି ନ୍ୟାୟ ଆମକୁ ଦରକାର। ଯଦି ବା ସେ ବିଶ୍ୱନାଥ ଭୂୟାଁ ଅଧ ରାସ୍ତା ସେ ବେପାର କରିଥାନ୍ତା, ଯଦି ସେ ଆଉ ବ୍ୟବସାୟ କରିକି ଯଦି ରୋଜଗାର କରିଥାନ୍ତା, ତେବେ ଏଇ ଥାନା ଅଧିକାରୀ ପ୍ରାଥମିକ ମାନେ ଯାଇକି ସେମାନେ ଆରେଷ୍ଟ କରିକି ଆଣିଥିଲେ ଭଲ ହେଇଥାନ୍ତା। କିନ୍ତୁ କିଛି ନିର୍ଦ୍ଦୋଷରେ ଆଜି ଆମ ପିଲାକୁ ଆରେଷ୍ଟ କରିକି ଥାନାକୁ ରଖିଛନ୍ତି। ଏଥିପାଇଁ ବୋଲି ଆମେ ସମସ୍ତେ ରାଲି କରିବାକୁ ଆସିଲୁ, କିନ୍ତୁ ଆମ ପିଲାକୁ ଅଧିକାର ପାଇବା ପାଇଁ ଆମେ ଆସିଛୁ।
ଯାହା ଆମେ ଯୋଉ ଯାହା ଦେଖିପାରୁଛେ ଯେ ସିଧାସଳଖ ଥାନାର ଦୃଶ୍ୟ ମଧ୍ୟ ଦେଖେଇବା ଯେ କୋଉଭଳି ଭାବରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଭଙ୍ଗାରୁଜା ହେଇ ପଡିଛି। ଲୋକେ ଆଉ ବିଭିନ୍ନ ଯୋଉ ଫୁଲ କୁଣ୍ଡ ଗୁଡ଼ିକ ମଧ୍ୟ ଏଇଠି ଭାଙ୍ଗିଛନ୍ତି ଏବଂ ପୋଲିସଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଛି। ପୁରା ଥାନାର ଚିତ୍ର ମୁଁ ଦେଖେଇବି ଯେ କୋଉଭଳି ଭାବରେ
ମିହିର, ଯଦି ସମ୍ଭବପର ହେଇପାରୁଛି ଆମେ ଥାନା ଅଧିକାରୀଙ୍କର ପକ୍ଷ ମଧ୍ୟ ଶୁଣିବା ପାଇଁ ଚାହିଁବୁ, ତାଙ୍କର ଯଦି ପ୍ରତିକ୍ରିୟା ହସ୍ତଗତ ହେଇପାରୁଛି, କାରଣ ଯୋଉ ଅଭିଯୋଗ ଲୋକମାନଙ୍କ ତରଫରୁ ଲଗାଯାଉଛି ବଡ଼ ସଙ୍ଗୀନ ଅଭିଯୋଗ।
ଭିତରେ ପୁରା ସମ୍ପୂର୍ଣ୍ଣ ଭାବରେ ଭଙ୍ଗା ରହିଛି, ଭଙ୍ଗା ଭଙ୍ଗି କରିଛନ୍ତି। ସୁନନ୍ଦନ, ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ବର୍ତ୍ତମାନ ଭିତରେ ନାହାନ୍ତି। ସମସ୍ତ ଅଧିକାରୀ ବର୍ତ୍ତମାନ ଥାନା ଛାଡ଼ି ଚାଲି ଯାଇଛନ୍ତି ଜୀବନ ଭୟରେ, ଯେହେତୁ ପୋଲିସ ଉପରେ ମଧ୍ୟ ଆକ୍ରମଣ ହେଇଛି। ଏବଂ ବର୍ତ୍ତମାନ ଦେଖିପାରୁଥିବେ ପୁରା ଥାନାର ଭିତର ଚିତ୍ର କୋଭଳି ଭାବରେ କମ୍ପ୍ୟୁଟର ଚେୟାର ଏବଂ ସମସ୍ତ ଟେବୁଲ ଆସବାବପତ୍ର ବର୍ତ୍ତମାନ ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛି। ପୋଲିସ ଉପରେ ମଧ୍ୟ ଆକ୍ରମଣ ହେଇଛି, କିଛି ରକ୍ତର ଛିଟା ମଧ୍ୟ ପଡ଼ିଛି। ବର୍ତ୍ତମାନ କୌଣସି ଗୋଟିଏ ଅଧିକାରୀ ବି ବର୍ତ୍ତମାନ ଏଇ ଭିତରେ ନାହାନ୍ତି। ତ ଏଇଭଳି ସମସ୍ୟା ବର୍ତ୍ତମାନ ଦେଖାଦେଇଛି।
ଥାନା ଛାଡ଼ି ଚାଲି ଯାଇଛନ୍ତି, ଅର୍ଥାତ୍ ପୋଲିସ ଅଧିକାରୀମାନେ ଏବେ ଅଛନ୍ତି କୋଉଠି? ଏସପି ଅଫିସରେ, ହେଡକ୍ୱାର୍ଟର୍ସରେ, କୋଉଠି?
ବର୍ତ୍ତମାନ ଥାନା ପରିସର ମଧ୍ୟରେ ନାହାନ୍ତି, ଥାନା ଭିତରେ ନାହାନ୍ତି। ବର୍ତ୍ତମାନ ହୁଏତ ସେମାନେ ତାଙ୍କର ଯୋଉ ଥାନା ଯୋଉ କ୍ୱାର୍ଟର ରହିଛି, ହୁଏତ ଭୟରେ ସେମାନେ ତାଙ୍କ କ୍ୱାର୍ଟରକୁ ଚାଲି ଯାଇଛନ୍ତି। କିନ୍ତୁ ଥାନା ମଧ୍ୟରେ କୌଣସି ଗୋଟିଏ ଅଫିସର ବି ନାହାନ୍ତି। ଯେହେତୁ ଯେତେବେଳେ ଲୋକମାନେ କିଛି ପୋଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଥିଲେ, ଧସେଇ ପଶିଥିଲେ ଏବଂ ଆକ୍ରମଣ ପରେ ବର୍ତ୍ତମାନ ଗୋଟିଏ ବି ଅଧିକାରୀ ବର୍ତ୍ତମାନ ଏହି ସ୍ଥାନରେ ନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଥାନା ପୁରା ପରିବେଶ ବର୍ତ୍ତମାନ ଖାଁ ଖାଁ ହେଇଯାଇଛି। ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା ହେଇକି ଜିନିଷ ପଡ଼ିଛି। ଲୋକେ ବର୍ତ୍ତମାନ ଯୋଉ ଉତ୍ତ୍ୟକ୍ତ ଲୋକମାନେ ଭିତରେ
ଥାନାରେ ଯଦି ପୋଲିସ ଅଧିକାରୀ ମାନେ ନାହାନ୍ତି, ଯାହାଙ୍କୁ ରାତି ଅଧିଆ ଚଢଉ କରାଯାଇ ଯୋଉ ଯୁବକ ଜଣଙ୍କୁ ଅଣାଯାଇଥିଲା, ସିଏ କୋଉଠି ବର୍ତ୍ତମାନ?
ତୁରନ୍ତ ତାକୁ ଖୁଲାସ କରାଯାଉ, ଯୋଉ ମାମଲା ରୁଜୁ କରାଯାଇଛି ତାକୁ ପ୍ରତ୍ୟାହାର କରାଯାଉ ଏବଂ ତୁରନ୍ତ এই ପଦକ୍ଷେପ ଯେପର୍ଯ୍ୟନ୍ତ ନ ନେଇଛନ୍ତି ସେ ପର୍ଯ୍ୟନ୍ତ ଲୋକେ ଧାରଣାରୁ ହଟିବେ ନାହିଁ ବୋଲି ଲୋକଙ୍କର ଯାହା ଅଭିଯୋଗ ରହିଛି। ସୁନନ୍ଦନ।
ମିହିର, ଥାନାରେ ଯଦି ଅଧିକାରୀମାନେ ନାହାନ୍ତି, ଯେଉଁ ବ୍ୟକ୍ତିଙ୍କୁ ଗିରଫ କରାଯାଇ ଅଣାଯାଇଥିଲା ସେ ବ୍ୟକ୍ତି ଜଣକ ହାଜତରେ ରହିବା କଥା ବର୍ତ୍ତମାନ ସମୟରେ, ସିଏ କୋଉଠି ବର୍ତ୍ତମାନ? ଆଚ୍ଛା, ଠିକ୍ ଭାବରେ ବୋଧହୁଏ ମିହିରଙ୍କ ପାଖରେ ପହଞ୍ଚି ପାରୁନି ମୋର ଅଡ଼ିଓ। ପରବର୍ତ୍ତୀ ସମୟରେ ଏ ବାବଦରେ ଆମେ ଅପଡେଟ୍ ନିଶ୍ଚିତ ଭାବରେ ଦେବା। କିନ୍ତୁ ଇଏ ହେଉଛି ଖଣ୍ଡ ଯୁଦ୍ଧର ଚିତ୍ର ଥାନା ଭିତରେ, ଯେଉଁଠି ଆଦିବାସୀ ଯୁବକ ଯୁବତୀମାନେ, ପୁରୁଷ ମହିଳାମାନେ ସମସ୍ତେ ପହଞ୍ଚିଥିଲେ। ସେମାନଙ୍କର ଅଭିଯୋଗ ଯେ ଥାନା ବାବୁ ପୂର୍ବରୁ ସେମାନେ ଗଞ୍ଜେଇ ଚାଷ ବାବଦରେ ଅବଗତ ହିଁ ନଥିଲେ। ଥାନା ବାବୁଙ୍କ ତରଫରୁ ହିଁ ସେମାନଙ୍କୁ ପ୍ରୋତ୍ସାହିତ କରାଗଲା ଯେ ଗଞ୍ଜେଇ ଚାଷ କରାଯାଉ ଏବଂ ସେଥିରୁ କିଛି ଆମେ ବି ଧନ କମେଇ ପାରିବୁ। ପରବର୍ତ୍ତୀ ସମୟରେ ଏବେ ସେମାନଙ୍କର ଅଭିଯୋଗ ଯେ ମିଥ୍ୟା ଅଭିଯୋଗ କରାଯାଇ ତାଙ୍କର ଜଣେ ଯୁବକଙ୍କୁ ରାତି ଅଧିଆ ଚଢ଼ଉ କରି ପୋଲିସ ଉଠେଇ ଆଣିଛି, ତାଙ୍କୁ ଛଡ଼ାଯାଉ ତୁରନ୍ତ। ଏ ବାବଦରେ ମଧ୍ୟ ସେମାନେ ଅଭିଯୋଗ ସିଧାସଳଖ ଭାବରେ କରିଛନ୍ତି। ଯେଉଁ ଆଦିବାସୀ ମହିଳା ଏବଂ ପୁରୁଷମାନେ ସେଠି ପହଞ୍ଚିଥିଲେ, 6 ଖଣ୍ଡ ଗାଁର ସମସ୍ତେ ବର୍ତ୍ତମାନ ସେଇଠି ଧାରଣାରେ ବସିଛନ୍ତି। ମିହିର ଯଦି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଓ ଅପଡେଟ୍ ପାଇଁ।